ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରାଶାଳର କୋଚିଲା ବାଙ୍କ ବସଷ୍ଟାଣ୍ଡ ଗୃହଠାରେ ଡକାୟତି ଯୋଜନା କରୁଥିବା ବେଳେ 7 ଜଣ ଡକାୟତଙ୍କୁ କଙ୍କଡ଼ାହାଡ଼ ପୋଲିସ ଧରିବାରେ ସଫଳ ହୋଇଛି। ବିଳମ୍ବିତ ରାତିରେ ପେଟ୍ରୋଲିଂ କରୁଥିବା ବେଳେ ଏହି ଡକାୟତଙ୍କୁ ଠାବ କରିଛି। ତାଙ୍କଠାରୁ ପ୍ରାୟ 60,000 ଟଙ୍କା, ସିଆଜ୍ କାର୍, ପଲସର ମୋଟରସାଇକେଲ, 2 ପ୍ୟାକେଟ୍ ଲଙ୍କାଗୁଣ୍ଡ, ତେଲୁଗୁ କାତି 2ଟା, ହାତ ତିଆରି ବୋମା 5ଟା, ଗୋଟିଏ ଲାଇଟର ବନ୍ଧୁକ ଜବତ ହୋଇଛି। ଏହି ଡକାୟତମାନେ ଫାଇନାନ୍ସ କମ୍ପାନୀ ଉପରେ ନଜର ରଖି ଢେଙ୍କାନାଳ ଜିଲ୍ଲାର ବାଲିମ, ରାସୋଳ, ହିନ୍ଦୋଳ, କଙ୍କଡ଼ାହାଡ଼ ଅଞ୍ଚଳ ବାଦେ କଟକ ଜିଲ୍ଲାର କାନପୁର ଥାନା, ବାଙ୍କି ଥାନା ଅଞ୍ଚଳରେ ଡକାୟତି କରିଅଛନ୍ତି। ଡକାୟତି ଘଟଣାକୁ ନେଇ କାମାକ୍ଷାନଗର ଆଦର୍ଶ ଥାନାରେ ଏକ ପ୍ରେସ୍ ବିବୃତ୍ତିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏସ୍ଡିପିଓ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସମସ୍ତ ଡକାୟତଙ୍କୁ କୋର୍ଟରେ ହାଜର କରାଯିବ ବୋଲି ସୂଚନା ମିଳିଛି।
କଙ୍କଡ଼ାହାଡ଼ ଥାନାକୁ ନିଶ୍ଚିତ ଆମର SDPO Kamakhyanagar, IIC କଙ୍କଡ଼ାହାଡ଼ ଏବଂ ଆମର ଚନ୍ଦ୍ରକାନ୍ତ ସେଠୀ ଯିଏ ଭାପୁର ଫାଣ୍ଡିର ଇନଚାର୍ଜ ଅଛନ୍ତି, ସେମାନଙ୍କର ବହୁତ ଏଥିରେ ଅବଦାନ ଅଛି କେସ୍ ଧରିବାରେ। ଏବଂ ଏଇ ଯେଉଁ କେସ୍ ହେଇଛି, ଏମାନେ ଗୋଟେ ସିରିଜ୍ ଅଫ୍ ରବରି କେସ୍ ବିଭିନ୍ନ ଥାନା ଏରିଆରେ, ଆମର ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ ଏମାନେ। ଢେଙ୍କାନାଳ ଜିଲ୍ଲା ଏବଂ କଟକ ରୁରାଲ ଥାନାରେ ବିଭିନ୍ନ ଫାଇନାନ୍ସିଆଲ କମ୍ପାନୀମାନଙ୍କୁ ଟାର୍ଗେଟ କରିକି ଏମାନେ ସବୁ ସ୍ନାଚିଂ କରନ୍ତି। କଙ୍କଡ଼ାହାଡ଼ ଥାନାରେ 2ଟି କେସ୍ ଅଛି, ଆମର ସଦର ଥାନାରେ 7-8ଟି କେସ୍ ଅଛି। କଟକ ରୁରାଲ ଥାନା ଏରିଆରେ କାନପୁର, ତିଗିରିଆ ଏବଂ ଆଠଗଡ଼ ଥାନା ଏରିଆରେ ମଧ୍ୟ ଆଙ୍କର କେସ୍ ଅଛି। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି ଆହୁରି।
କେତେ ଜଣ ସାର୍ ଗିରଫ କରାଯାଇଛି?
ସର୍ବମୋଟ 7 ଜଣଙ୍କୁ ଗିରଫ କରାହେଇଛି।
ସାର୍, କଙ୍କଡ଼ାହାଡ଼ ଅଞ୍ଚଳରେ ସେମିତି କେହି ଅଛନ୍ତି ତାଙ୍କର ଇନଫର୍ମର?
ତାଙ୍କର ଚାଲିଛି, ଆମର ଇନଭେଷ୍ଟିଗେସନ ଚାଲିଛି, ସେଇଟା ଜଣାପଡ଼ିବ। ଜଣାପଡ଼ିଲେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ।
ସାର୍, କ'ଣ କ'ଣ ତାଙ୍କୁ ଜବତ କରାଯାଇଛି?
ଆଜି 2ଟା କାତି ଜବତ ହେଇଛି ଏବଂ ଲଙ୍କା ପାଉଡର ଆଉ ନିୟର ଆବାଉଟ୍ 59,000 ଜବତ ହେଇଛି, ଗୋଟେ ଗନ୍ ଜବତ ହେଇଛି ଏବଂ କିଛି ମୋବାଇଲ ଫୋନ୍ ମଧ୍ୟ ତାଙ୍କର ଜବତ ହେଇଛି, ଗୋଟେ କାର୍ ଏବଂ ପଲସର ମୋଟରସାଇକେଲ ମଧ୍ୟ ଜବତ ହେଇଛି।
କାମାକ୍ଷାନଗରରୁ ସୁରେଶ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।